ଗଜପତି ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ଅବସରରେ ଆଜି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଯୋଗଦେଇ ଉପସ୍ଥିତ ଥିବା ଜିଲ୍ଲାର ସମସ୍ତ ଅଧିକାରୀ, କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶପଥ ପାଠ କରାଇବା ସହିତ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ବ୍ରହ୍ମପୁର ଜୋନ୍ ଦୁର୍ନୀତି ନିବାରଣ ବିଭାଗ OSD Shri Santosh Kumar Mishra, Shri G Tirupati Rao, ସଭାପତି ଜିଲ୍ଲା ପରିଷଦ ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଓ ଶ୍ରୀ ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନର ସତ୍ୟନିଷ୍ଠା ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି କହିଥିଲେ ଯେ ଏବେଠାରୁ ସାଧୁତା, ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ପାଳନ କରିବାକୁ ହେବ ଏବଂ ଦୁର୍ନୀତିର ମୂଳ ଉତ୍ପାଟନ ନିମନ୍ତେ ସରକାର, ନାଗରିକ, ଘରୋଇ କ୍ଷେତ୍ରରେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବା ଉଚିତ, ଯାହାକି ସାଧୁତା, ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ହିଁ କର୍ମର ମୂଳମନ୍ତ୍ର ବୋଲି ସେ କହିଥିଲେ। ସେହିପରି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା କହିଥିଲେ, ଦେଶର ଆର୍ଥିକ, ରାଜନୈତିକ ଓ ସାମାଜିକ ଉନ୍ନତିରେ ଦୁର୍ନୀତି ବାଧକ ସାଜିଛି। ତେଣୁ ସମାଜର ପ୍ରତ୍ୟେକ ବର୍ଗ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଗତ ମାସ 28 ଅକ୍ଟୋବର ତାରିଖଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି ବୋଲି ଶ୍ରୀ ମିଶ୍ର, OSD ଦୁର୍ନୀତି ନିବାରଣ ଖଣ୍ଡ, ବ୍ରହ୍ମପୁର କହିଥିଲେ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଓଡ଼ିଆ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତାର ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତ ଅତିଥିମାନଙ୍କୁ। ସମସ୍ତଙ୍କୁ ଶପଥ ପାଠ କରାଇବେ ଏବଂ ସମସ୍ତଙ୍କୁ ଅନୁରୋଧ।
ଆମ ଦେଶର ଆର୍ଥିକ, ରାଜନୈତିକ, ମୁଁ ବିଶ୍ୱାସ କରେ ଯେ ସବୁ ସମୟରେ ସତର୍କତାର ସହିତ ଉତ୍କୋଚ ନେବି ନାହିଁ, ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା
ସେମାନେ ଗୋଟେ କରପସନ ଇଣ୍ଡେକ୍ସ ପ୍ରସ୍ତୁତ କରନ୍ତି, ଜିରୋ ଟଲରେନ୍ସ ଟୁୱାର୍ଡସ କରପସନ ବା ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା। ସେହି କ୍ରମରେ ପ୍ରତ୍ୟେକ ଅଧିକାରୀ ତାଙ୍କ ମନରେ ଛନକା ପଶିଛି। ଯେଉଁମାନେ ମଧ୍ୟ ଉତ୍କୋଚ ନେଉଛନ୍ତି କିମ୍ବା ଦେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ମଧ୍ୟରେ ଛନକା ପଶିଛି। ସମସ୍ତ ପବ୍ଲିକ ସମସ୍ତେ ସଚେତନ ହୁଅନ୍ତୁ, ସମସ୍ତେ ମିଶି ଦୁର୍ନୀତିକୁ ମୂଳୋତ୍ପାଟନ କରିବା।
ଦୁର୍ନୀତି ହିଁ ଗୋଟିଏ ଏମିତି ଜିନିଷ ଯାହା ବ୍ୟକ୍ତି ବିଶେଷ, ଜାତି, ଦେଶର ଉନ୍ନତିରେ ଅନ୍ତରାୟ ହେଇକି ଛିଡ଼ା ହୁଏ। ଯଦି ଆମେ ପ୍ରଶ୍ରୟ ଦେବା, ଏହାର ଉପଯୁକ୍ତ ପ୍ରୟୋଗ, ସାଧୁତା ଏବଂ କର୍ତ୍ତବ୍ୟ ପରାୟଣତା, ଏଇ ଦୁଇଟି ଶବ୍ଦ, ଏଇ ଦୁଇଟି ଗୁଣ ଗୋଟେ ବ୍ୟକ୍ତିକୁ, ଗୋଟେ ଜାତିକୁ, ଗୋଟେ ଦେଶକୁ ଉନ୍ନତିର ଚରମ ଶିଖରରେ ପହଞ୍ଚେଇବାରେ ସମର୍ଥ ହେଇଥାଏ।
ସବୁବେଳେ ଗ୍ରାସରୁଟ୍ ଲେଭେଲରୁ ହିଁ ଆରମ୍ଭ ହୋଇଥାଏ। ଦୁର୍ନୀତି ହେବାର କାରଣ ଅନେକ ଅଛି। ଅନେକ କାରଣ ଭିତରୁ ସବୁଠୁ ବଡ଼ କାରଣ ମୁଁ କହିବି, ଜଣେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଦୁର୍ନୀତିଖୋର ମନୋଭାବ ପାଇଁ ସବୁଠୁ ବଡ଼ ଦାୟୀ ହେଉଛନ୍ତି ତାଙ୍କର ପରିବାର।
ଦୁର୍ନୀତି କରନ୍ତି, ଲାଞ୍ଚ ଦେଉଥିବା ବ୍ୟକ୍ତି ବି ଦୁର୍ନୀତି କରନ୍ତି। ସେଥିପାଇଁ ଏଇ ଦୁର୍ନୀତି ମୁକ୍ତ ସମାଜ, ଯଦି ଦୁର୍ନୀତି ମୁକ୍ତ ଦେଶ ଗଠନ କରିବାକୁ ହେଲେ ଆମେ ସମସ୍ତେ ଏକତା ବଜାୟ ରଖିବା ଅଛି, ଭାଇଚାରା ବଜାୟ ରଖିବା ଅଛି। ସମସ୍ତେ ଏକ ହେଇ ଦୁର୍ନୀତି ମୁକ୍ତ ସମାଜକୁ ଗଠନ କରିବା ଅଛି।
ଚାକିରି ଦେବା ଲୋକ କରୁଛନ୍ତି, ଚାକିରି ନେବା ଲୋକ କରୁଛନ୍ତି। ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଯଦି ଏକମତରେ ଏଟା ଦୂରେଇବେ ବୋଲେ ଦୂର ହେବ।
ଦୟାକରି ଆପଣ ଭିଜିଲାନ୍ସ ଏଇଟା ଆପଣ ଏସପି ଅଫିସର ଦିଅନ୍ତୁ କିମ୍ବା ଏସପି ଭିଜିଲାନ୍ସ ମହୋଦୟଙ୍କୁ ଜଣାନ୍ତୁ, ଓଭର ଫୋନ୍ ଜଣାନ୍ତୁ ମଧ୍ୟ ହେଇପାରିବ। କିନ୍ତୁ ଆପଣଙ୍କର ଟ୍ରାପ୍ କେସ୍ରେ ଇନଫର୍ମେଣ୍ଟ ଆମକୁ ଦରକାର, ବିନା କିମ୍ବା ମିସାପ୍ରୋପ୍ରିଏସନ ହେଇଛି, କାମ ଦେଖିକି ଦେଖୁ। ପ୍ଲସ୍ ନେକ୍ସଟ ଗୋଟେ ଜିନିଷ ହଉଛି ଡିଏ କେସ୍ ହଉଛି ଆପଣଙ୍କର ଯୋଉଟା ଆୟ ବହିର୍ଭୂତ ସମ୍ପତ୍ତି।
ତାପରେ ସେ ତ ଗୋଡ଼େଇଛି ଯାଇ ବିଲାଟି କଣ କଲା, ତା ବୁଢ଼ୀ ମା କୋଳରେ ବସି ପଡ଼ିଲା। କମ ପରିଶ୍ରମରେ ଅଧିକା ପାଇବାର ଯୋଉ ଆଗ୍ରହ, ତାର ନାଁ ହେଉଛି କରପସନ। ସେଥିପାଇଁ ବ୍ରେନ୍ ସର୍ଜରୀ ଦରକାର। Actually corruption is there in brain. ବ୍ରେନ୍ରେ କରପସନଟା ଅଛି। କରପସନ ଫିଜିକାଲି କିଛି ନାହିଁ। କରପସନ ଯଦି ବ୍ରେନ୍ରୁ ନ ହଟିବ, ତାହେଲେ ଇଏ କରପସନ କେବେ ହେଲେ ହଟିବ ନାହିଁ।
ସେଇଟା ଦୁର୍ନୀତିର ପରିସରଭୁକ୍ତ ହବ କି ନାହିଁ?
ନିଶ୍ଚୟ। ମାନେ ଆପଣଙ୍କୁ ସମୟ ଦିଆହେଲା 10ଟାରୁ 5ଟା ହେଲା, 10ଟାରୁ 5ଟା ଅଫିସରେ ନ ରହି।
ଅମିତା ପତି। କରୁଛନ୍ତି ପ୍ରିୟଙ୍କା ଦାସ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବେସନ ପାଣି।
ଶ୍ରୀ ସାର୍, ଚେୟାରମ୍ୟାନ୍ ମ୍ୟାଡ଼ାମ, ସରପଞ୍ଚ ସାର୍, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ତାଙ୍କର ବହୁତ ମୂଲ୍ୟବାନ ସମୟ ପିଲାମାନଙ୍କ ପାଇଁ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ଶେଷ।
ଆପଣମାନେ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ଆମେ ଆରମ୍ଭ କରୁଛେ ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ ଦିନଟା, ଏବଂ ଆଜି ସେଇଟା ଆମର ସରିଛି। ଏ ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ନେଇଥିଲୁ। ଆଜି ଉଦଯାପନୀ ଦିବସରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଯେଉଁ ହେଇଥିଲା ପିଲାଙ୍କ ଭିତରେ, ତାଙ୍କୁ ସବୁ ପ୍ରାଇଜ୍ ଦିଆହେଲା ଏବଂ ବିଭିନ୍ନ ଅତିଥିମାନେ ଯେଉଁ ଆଜି ଆସିଥିଲେ, ସେ ଅତିଥିମାନଙ୍କର ଅଭିଭାଷଣ ବି ରହିଲା ଏବଂ ଏହା ସହିତ ଆଜି ଏ ପ୍ରୋଗ୍ରାମଟା ସମାପ୍ତ କରାହେଉଛି। ଏବଂ ଆମେ ସଚେତନତା ଏହା କରିବା ପାଇଁ ଚାହୁଁଛେ। ଆଜି ସମସ୍ତେ ସାଧୁତାର ଶପଥ ମଧ୍ୟ ପାଠ କରାଗଲା, ସମସ୍ତେ ଶପଥ ନେଲେ ଏବଂ ଗୋଟେ ଦୁର୍ନୀତି ମୁକ୍ତ ଦେଶ ସୃଷ୍ଟି କରିବା ପାଇଁ ସମସ୍ତଙ୍କର ପ୍ରୟାସ ରହୁ, ଏହା ହେଉଛି ଆମର ଲକ୍ଷ୍ୟ। ତେଣୁ ସଚ୍ଚୋଟ ରହିବା, ସତ୍ୟନିଷ୍ଠ ହେବା, ଏହା ସମାଜ ପ୍ରତି ନିଶ୍ଚିତ ଭାବରେ ଆବଶ୍ୟକ ଏବଂ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।